ଝଲସୁଛି ଝୁମୁଛି କଟକ ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଭିଡ଼ ବଢୁଛି। ବୁଲାବୁଲି ସାଙ୍ଗକୁ ଖିଆପିଆ ଏବଂ କିଣାବିକାର ଆସର ଜମୁଛି। ତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି। ତୃତୀୟ ସନ୍ଧ୍ୟାରେ ଅକ୍ଷୟ ମହାନ୍ତି ମଞ୍ଚରେ ଦେଖିବାକୁ ମିଳିଥିଲା ଅଭିଜିତ ମଜୁମଦାରଙ୍କୁ। ଶୀତୁଆ ସନ୍ଧ୍ୟାରେ ଗୀତରେ ଝୁମିଥିଲେ ଦର୍ଶକ। ଅଭିଜିତ ମଜୁମଦାରଙ୍କ ସହିତ ଆଲୋଚନା କରିଛନ୍ତି ସମ୍ପର୍କରେ ଆମ ରିପୋର୍ଟର ଦେବାଶିଷ ପଣ୍ଡା।
କ୍ଷେତ୍ରର ଯୋଉ ଷ୍ଟେଜରେ ଦେଖିବାକୁ ମିଳିଛି କି ବିଭିନ୍ନ ଆର୍ଟିଷ୍ଟ ମାନେ ଆସିଛନ୍ତି, ଆଉ ତ ଆମ ସହିତ ଅଛନ୍ତି ମେଲୋଡି କିଙ୍ଗ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଦାଦା ଆମ ସହିତ ଅଛନ୍ତି ଅଭିଜିତ ଦା। ସିଧାସଳଖ ପ୍ରତିକ୍ରିୟା ନେବା। ଦାଦା, ସ୍ୱାଗତ କରିବି କଳିଙ୍ଗ ଟିଭି କି। ଆପଣ ବିଗତ ଦିନର ବାଲିଯାତ୍ରା ଆଉ ଏବେକା ବାଲିଯାତ୍ରା କଣ ଦେଖୁଛନ୍ତି ଆଜ୍ଞା, ପ୍ରଥମେ ଜାଣିବୁ।
ବହୁତ ଖୁସି ଲାଗେ। ପ୍ରଥମ କଥା, ଐତିହାସିକ ବାଲିଯାତ୍ରାରେ ସମସ୍ତଙ୍କୁ କଳିଙ୍ଗ ଟିଭିକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବାଲିଯାତ୍ରାର ମଜା ନିଆରା ଆଜ୍ଞା, ଯିଏ ଆସିକି ବୁଲିକି ନ ଯିବ ସିଏ କହିପାରିବନି। ଏବଂ ଏଇଟା ଗୋଟେ ଏମିତି ଗୋଟେ ମଜା ଯେ ଲୋକ ଛୁଟି ନେଇକିରି ଦେଶ ବିଦେଶରୁ ପଳେଇ ଆସନ୍ତି ବାଲିଯାତ୍ରା ମନେଇବା ପାଇଁ। ସ୍ପେଶିଆଲି କଟକ ବାଲିଯାତ୍ରା। ମୁଁ ଭାବୁଛି ଆଗ ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ବୁଲି ବୁଲି ବାଲିଯାତ୍ରାରେ ଷ୍ଟେଜ୍ ପ୍ରୋଗ୍ରାମ ଦେଖୁଥିଲି, ମୋ ପୁଅକୁ କାନ୍ଧେଇକିରି କାନ୍ଧରେ ବସେଇକିରି ବୁଲୁଥିଲି। ଏ ମାଟି ସତରେ ଭାରି ପବିତ୍ର। ଏଇ କଟକ କଳାକାର ମାନଙ୍କୁ ଜନ୍ମ ଦିଏ, କଳାକାରମାନଙ୍କୁ ଭଲ ପାଇବା ମିଳେ ଏଠି, ଆଉ ବହୁତ ମଜା ଲାଗେ ମୋତେ। ଏବଂ ଆଉ ବାଲିଯାତ୍ରା ବିଷୟରେ କିଛି କହିବିନି, ନିଆରା।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଅଭିଜିତ ଦାଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।